ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ଶ୍ରୀଲଙ୍କାକୁ ଝଟକା। ହସ୍ପିଟାଲରେ ଭର୍ତ୍ତି ହେଲେ ଏହି ଖେଳାଳି। ସୋସିଆଲ ମିଡିଆରେ ଏହି ସୂଚନା ଦେଇଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ମୁହାଁମୁହିଁ ହେବେ ଭାରତ ଏବଂ ଶ୍ରୀଲଙ୍କା। ଉଭୟ ଦଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20ର ପ୍ରଥମ ମ୍ୟାଚ୍ ଶନିବାର ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଶ୍ରୀଲଙ୍କାକୁ ଲାଗିଛି ବଡ଼ ଝଟକା। କାରଣ ଭାରତ ବିପକ୍ଷ ଏହି ମ୍ୟାଚ୍ ପୂର୍ବରୁ ଶ୍ରୀଲଙ୍କା ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଦଳର ଦ୍ରୁତ ବୋଲର ବିନୁରା ଫର୍ଣ୍ଣାଣ୍ଡୋଙ୍କ ଅବସ୍ଥା ବିଗିଡ଼ି ଯାଇଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ସେ ଭାରତ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ସୋସିଆଲ ମିଡିଆରେ ଏହି ସୂଚନା ଦେଇଛି। ସୋସିଆଲ ମିଡିଆରେ ଏହି ସୂଚନା ସେୟାର କରିବା ବେଳେ ସେ ଲେଖିଛନ୍ତି, ବିନୁରା ଫର୍ଣ୍ଣାଣ୍ଡୋଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଛାତିରେ ସଂକ୍ରମଣ ହୋଇଥିଲା। ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ଦଳରେ ରମେଶ ମେଣ୍ଡିସକୁ ସାମିଲ କରାଯାଇଛି। ଭାରତ ବିପକ୍ଷ ସିରିଜ୍ ପୂର୍ବରୁ ଶ୍ରୀଲଙ୍କା ଅନେକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଆଙ୍ଗୁଠିରେ ଆଘାତ ଲାଗିବାରୁ ଦଳର ଷ୍ଟାର ଫାଷ୍ଟ ବୋଲର ନୁୱାନ ତୁଷାରାଙ୍କୁ ଏହି ଟି-20 ସିରିଜ୍ରୁ ବାଦ୍ ଦିଆଯାଇଛି। ଅଭ୍ୟାସ ଅଧିବେଶନରେ ସେ ଆହତ ହୋଇଥିଲେ। ଟିମ୍ ମ୍ୟାନେଜରଙ୍କ ଦ୍ୱାରା ନୁୱାନ ତୁଷାରାଙ୍କ ଆଘାତ ନିଶ୍ଚିତ ହୋଇଥିଲା। ଏହା ପୂର୍ବରୁ ଦୁଷ୍ମନ୍ତା ଚାମିରା ମଧ୍ୟ ଭାରତ ବିପକ୍ଷ ଟି-20 ସିରିଜ୍ରୁ ବାଦ୍ ପଡ଼ିଥିଲେ। Report, rising Odisha.